ସେଞ୍ଚୁରୀ। ପାଣି ପିଇବା କଣ ପିଇବା ଭାଇ? ଭାଇ, ପାଣି ପିଇବା ଏଇଠି। ଆପଣଙ୍କର ଯେଉଁ ଡ୍ୟାମ୍ ଅଛି, ଦେଖୁଥିବେ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଭିତରେ। ଆଜି ଲୋକମାନଙ୍କୁ ସାହାଯ୍ୟ କରି ବହୁତ ଖୁସି ଲାଗିଲା।
ବଢିଆ ଲାଗେ ଦେଖିବାକୁ। ସେପଟଟା ତ ପୁରା ମାନେ କଣ ପାଣିଟା ପୁରା ସ୍ଥିର ନା, ସେଇଠୁ ଫ୍ଲୋ ହଉଥିବ, ସେଇଠୁ ବଢିଆ ଲାଗେ।
ପାଣିଟା ସେଇପଟୁ ଫ୍ଲୋ ହୁଏ ଯୋଉ ଆପଣ ଆରମ୍ଭ।
ହଁ, ଏଇଠି ବା ଏଇଠି ଫ୍ଲୋ ହେଲେ ମନ ଗାଁ ପଦଟା।
ଏଇଟା ହେଉଛି ଏଇଠି ପାଣିଟା ଯାଏ।
ଏଇଠି ଏଇ ପାଣିଟା ବଢିଆ ଲାଗେ।
ହାଉଲେ ହାଉଲେ ଅନ୍ୟମନସ୍କ। ଡେରାସ ରୋଡ଼ ଭିତରେ ଆମେ ଭିତରକୁ ଯାଉଛୁ। ଗାଁ ନାଁଟା ଭାଇ ଆମର ଏଇଟା କ'ଣ? ଢୋଲକାଟ ଗାଁକୁ। ଜଙ୍ଗଲ ଭିତରେ ଏଇଠୁ 8-9 କିଲୋମିଟର ଗଲା ପରେ ଆମର ଢୋଲକାଟ ଗାଁ ପଡ଼ିବ। ଏ ଗାଁକୁ ଯାଉଛୁ, ଦେଖିଥିବେ ଚନ୍ଦକା ଜଙ୍ଗଲ। ତ ଆମର ଡ୍ୟାମ୍ଟା। ଦେଖନ୍ତୁ, ଢୋଲକାଟ ଗାଁକୁ ଯାଉଛୁ ଚନ୍ଦକା ଜଙ୍ଗଲ ଭିତରେ। ଡେରାସ ପଟେ ଏଣ୍ଟ୍ରି କଲୁ। ଯାହା ଧନ୍ୟବାଦ ଦେବି, ଆମ ଭାଇ ଅଛନ୍ତି ଏଇଠି, ଗାଡ଼ି ଚଲାଉଛନ୍ତି ବାଇକ୍, ଗାଁର ଭାଇ, ତାଙ୍କ ସହଯୋଗରେ ଆଜି ଯାଉଛୁ। ଢୋଲକାଟ ଗାଁକୁ ଯାଉଛୁ। ଆପଣଙ୍କ ଚନ୍ଦକା ଜଙ୍ଗଲ ଡେରାସ ଆପଣଙ୍କର ଅଛି, କ୍ଷୁଦ୍ର ଜଳସେଚନ ଅଛି ଯେଉଁ, ସେଠୁ 9 କିଲୋମିଟର ଆପଣ ଯିବେ ଢୋଲକାଟ ଗାଁ। ଦେଖୁଥିବେ ଜଙ୍ଗଲ ଭିତରେ ଗାଁଟି ସୁନ୍ଦର ଦେଖ, ମାନେ ଯୋଉ ଚନ୍ଦକା ଜଙ୍ଗଲ ଇଏ ଅଛି ବୋଲି ଆମ ଭୁବନେଶ୍ୱରକୁ ଅକ୍ସିଜେନ୍ ଯୋଗାଉଛି। ଦେଖନ୍ତୁ, ଆମ ଆଜି ଟିମ୍ ଆମର ଢୋଲକାଟ ଗାଁକୁ ଯାଉଛି। ଚନ୍ଦକା ଜଙ୍ଗଲ ଭିତରେ ଯେଉଁ ଗାଁଟି ଅଛି ଆପଣଙ୍କର, କଣ୍ଟାବଡ଼ ଦେଇକି ଆସିଲା ପରେ କଣ୍ଟାବଡ଼ ଡେରାସ ଠାରୁ 9 କିଲୋମିଟର ଜଙ୍ଗଲ ଭିତରେ ରୋଡ଼। ଆପଣ ଦେଖୁଥିବେ ପୁରା ଘଞ୍ଚ ଅରଣ୍ୟ ଫରେଷ୍ଟ ଆପଣଙ୍କର ଇଏ। ଏଇଟା ହେଉଛି ଚନ୍ଦକା ସେଞ୍ଚୁରୀ ଜଙ୍ଗଲ, ଆମର ଚନ୍ଦକା ଜଙ୍ଗଲ ଅଛି, ବ୍ୟୁଟିଫୁଲ୍ ସେଞ୍ଚୁରୀ ଅଫ୍ ଓଡ଼ିଶା। ଏତେ ସୁନ୍ଦର ମାନେ ତା'ର କଳନା ହିଁ ନାହିଁ। ତା ଭିତରେ ଆମେ ଯାଉଛୁ, ଚେଷ୍ଟା କରୁଛୁ ଲୋକମାନଙ୍କର ପହଞ୍ଚିବୁ, ଲୋକମାନଙ୍କୁ ଟିକେ ସେବା ଯୋଗାଇବା ପାଇଁ।
ଆଜ୍ଞା, ଏଥର ବାହାରିବ ଡ଼ମପଡ଼ା। ଏଇଟା ଗୋଟେ ଗାଁ ଅଛି।
ଇଆଡ଼େ ବି ଗାଁ ଅଛି?
ହଁ, 5 ଖଣ୍ଡ ଗାଁ ଅଛି।
କୋଉ ପଟେ? ଚନ୍ଦକା ଜଙ୍ଗଲ ସେତେ ଘଞ୍ଚ ନୁହଁ ନା ଭାଇ? ସେ ଗଛ ଗୋଟାକ 300-500 ବର୍ଷର ଗଛ। ଗଛ ଏବେ ଲାଗୁଛନ୍ତି ଗଛ ଲଗେଇଲା ଭଳିଆ କି ନାଇଁ କହୁନ? ଜଙ୍ଗଲ ସେପଟେ ଯାଇଥିଲୁ ଏବେ, ଏଇଟା କ'ଣ ରାୟଗଡ଼ା ଦରିଦ୍ର ଦେଖିଲେ, କଳାହାଣ୍ଡି ହାତୀ ଦେଖିଲେ।
ପୁରା
ଦେଖନ୍ତୁ, ଢୋଲକାଟ ଭିଲେଜ, ଜିଲ୍ଲା କଟକ। ଢୋଲକାଟ ଭିଲେଜ, ବ୍ଲକ ବାଙ୍କୀ, ଜିଲ୍ଲା ଆପଣଙ୍କର କଟକ। ଚନ୍ଦକା ଜଙ୍ଗଲ ଭିତରେ ଗାଁ ଅଛି ଢୋଲକାଟ। ତା ଭିତରକୁ ଆମର ଟିମ୍ ଆସିକି ପହଞ୍ଚିଛି। ଦେଖନ୍ତୁ, ଜୋତା ଭଳିକି ଭଳି ଜୋତା। ଇଏ ପୁରା ବୀରାପାନ ଷ୍ଟାଇଲରେ ଛିଡ଼ା ହେଇଛି। ଆଉ ପିଲାମାନେ ଖୁସିଟି ଟିକେ ହସି ଦିଅ। ରେଡି।
ଗାର୍ଡେନିଂ ଦେଖନ୍ତୁ, ଅସମ୍ଭାଳ ଭିଡ଼।
ଲୋଚା କୋଚା କରନ୍ତୁନି, ମାନେ ଭାଙ୍ଗ ଭିତରକୁ। ଇଆଡ଼େ ଇଆଡ଼େ ଟିକେ, ହଁ।
ଭାଇ, ପୁରା ଖୁସି ତ? ଝିଅ କ'ଣ ଆଣିଛି ଦେଖନ୍ତୁ। ଢୋଲକାଟ ଗାଁ, ଛୋଟ ପିଲାଟାକୁ ଦେଖିବେ କେତେ ଖୁସି ଦେଖନ୍ତୁ। ସେ ବିସ୍କୁଟ ଧରିଛି, ତୀର ଧରିଛି, ମାରି ଶିକାର କରିବ। ଏ ଦେଖନ୍ତୁ ଭିଡ଼, ଦେଖନ୍ତୁ ଅସମ୍ଭାଳ ଭିଡ଼। ଢୋଲକାଟ ଗ୍ରାମ, ଆପଣଙ୍କର ଜିଲ୍ଲା କଟକ। ମଉସା, ଆପଣଙ୍କ ନାଁଟା କ'ଣ?
ଆଜ୍ଞା, ସୁରେଶ ମାଝୀ।
ଆପଣଙ୍କ ଗାଁ ନା?
ଢୋଲକାଟ।
ଇଏ ବ୍ଲକ?
ବ୍ଲକ ଆମର ବାଙ୍କୀ।
ବାଙ୍କୀ, ଜିଲ୍ଲା କଟକ।
ଜିଲ୍ଲା କଟକ।
ଏଇ ଗାଁରେ ସବୁ ଅସୁବିଧା କ'ଣ ଅଛି?
ଗାଁର ଅସୁବିଧା ବହୁତ ସମସ୍ୟା ଆଜ୍ଞା।
କ'ଣ ସମସ୍ୟା କହିବେ କି ଟିକେ?
ଏଠି ତ ଆମର ଘର ଦ୍ୱାର କିଛି ନାହିଁ କି ପାଣିର ଯୋଜନା କିଛି ଆଜ୍ଞା ନାହିଁ। ଇନ୍ଦିରା ଆବାସ ବି ଯୋଉ ଯୋଜନା କରୁଛନ୍ତି ସେ ବି କିଛି ନାହିଁ। ରାସ୍ତା ନାହିଁ କି ଘାଟ ନାହିଁ, କିଛି ନାହିଁ।
ଚଳୁଛ କେମିତି? କ'ଣ ରୋଜଗାର?
ଆଜ୍ଞା, ଏଇ ଜାଳ କାଠ ଦିଖଣ୍ଡ ନେଇକି ଯୋଉ ଯୋଉ ଦିନ ଯାଉଛୁ ଚଳୁଛୁ, ନହେଲେ ନାହିଁ।
ହଉଛି ସୁବିଧା ହଉଛି?
ସୁବିଧା ଆଉ କ'ଣ ଏଠି ଅଛି? ଅସୁବିଧା ତ ଭୋଗୁଛୁ ଆମେ ଏଠି ଆଜ୍ଞା। ଆଉ ନାଇଁ।
ଚଳି ହଉନି? ଆଉ ଯଦି ତ ବାଇଚାନ୍ସ ତମ ଦେହ ମୁଣ୍ଡ ଖରାପ ହେଲା, କେମିତି ଯାଉଛୁ, ଯିବା ଆସିବା?
ଆଜ୍ଞା, ଯାଉଛୁ ସେମିତି, ମାନେ ଅଟୋ ଫଟୋ ଡକାଇକିରି ନେଇକି ଯାଉଛୁ ଟିକେ ତାକୁ, ନହେଲେ ନାହିଁ କାନ୍ଧରେ ବୁହାଇକି ନେଇକି ଯାଉଛୁ।
କାନ୍ଧରେ ବୁହାଇକି? ଭୁବନେଶ୍ୱରରେ ବି ଏଇ ଚିତ୍ର, ଦେଶର ସ୍ୱାଧୀନତା 77 ବର୍ଷ ପରେ।
ଆଜ୍ଞା, ସେଇଆ ତ ହଉଛି।
108 ଆମ୍ବୁଲାନ୍ସ ଆସୁନି ଫୋନ କଲେ?
ଆଜ୍ଞା, କେତେବେଳେ କେମିତି ଆସୁଛି, ନହେଲେ ନାହିଁ, ବନ୍ଦ।
ମାନେ ବେଳେ ଯଦି କନେକ୍ଟ ହେଇଯାଉଛି ଆଉଛି ତାହେଲେ?
ଟାୱାର ତ ନାହିଁ ଆଜ୍ଞା। ଆଜ୍ଞା।
ନ କନେକ୍ଟ ହେଲେ
ବନ୍ଦ।
ଏମିତି କିଛି ଲୋକଙ୍କର ଏମିତି
ବହୁତ ଦୁର୍ଘଟଣା ମାନେ ଆଜ୍ଞା ଘଟିକିରି।
କେବେ ଏମିତି ସିଚୁଏସନ ହେଇଛି, ଆପଣଙ୍କ ଦେହ ଖରାପ ହେଇଛି, ଆପଣ ହସ୍ପିଟାଲ ଯାଇପାରୁନାହାନ୍ତି, ଲୋକ ଡେଥ୍ ଫେଥ୍ କରିଯାଇଥିବେ, ଏମିତି ଅଛନ୍ତି
ସେମିତି ଆଜ୍ଞା ହେଇଛି ବହୁତ।
ବହୁତ ହେଇଛି। ଯଦି ଡେଲିଭରି କାର କ'ଣ ହେଲା, କିଏ ଯାଉଛନ୍ତି ଯଦି
ଡେଲିଭରି କେସ୍ ହେଲେ ବି ଆଜ୍ଞା ସେମିତି ନେଇକି ଯାଉଛୁ ଆଉ।
ସ୍କୁଲ ଗାଁରେ ଅଙ୍ଗନବାଡ଼ି ଅଛି?
ହଁ, ଅଙ୍ଗନବାଡ଼ି ଅଛି।
ଅଙ୍ଗନବାଡ଼ି ଅଛି, ଘର ନାହିଁ।
ଘର ନାହିଁ।
ଘର ନାହିଁ?
ନାଇଁ।
ଅଣ୍ଡା ଛତୁଆ ମିଳୁଛି?
ହଁ, ଅଣ୍ଡା ଛତୁଆ ଯାହା ଯେମିତି ମିଳୁଛି ପିଲାଙ୍କୁ ଆଉ।
ଟୀକା ଫିକା ଯଦି ଦେବାକୁ?
ଗଛ ମୂଳେ ଅଙ୍ଗନବାଡ଼ି ପିଲା ପଢୁଛନ୍ତି।
ଏ ଗଛ ମୂଳେ ଅଙ୍ଗନବାଡ଼ି, ଏଇ ଯୋଉ ଆମ୍ବ ଗଛ ଅଛି?
ଆଜ୍ଞା।
ତାହେଲେ ଖୋଲା ପବନରେ ଅଙ୍ଗନବାଡ଼ି ଆଉ।
ଆଜ୍ଞା।
ପୁରା ଅକ୍ସିଜେନ ଭଣ୍ଡାର ଆଉ। ମଉସା, ଆପଣଙ୍କ ନାଁ କ'ଣ?
ବିଶ୍ୱନାଥ ଦେଉରୀ।
ଆପଣଙ୍କ ଗାଁରେ ସବୁ ଅସୁବିଧା କ'ଣ ଅଛି?
ଅସୁବିଧା ତ କହିଲେ ଆଉ।
ଆଉ ରୋଜଗାର କ'ଣ କରନ୍ତି?
ରୋଜଗାର କାଠ, ଶୁଖିଲା କାଠ ଜାଳ ନେଇକି ସେଗୁଡ଼ା ବିକ୍ରି କରି, ମେଣ୍ଢା ଶାଳ ଛତା ବର ବିକ୍ରି କରି ଚଳୁଛୁ ଆଉ।
କେତେ ଟଙ୍କା ମାସକୁ ଇନକମ୍ କରୁଛନ୍ତି?
ମାସକୁ ସେମିତି ଆଜ୍ଞା କିଛି କହି ହେଉନି, ସେଇ 7-8 ହଜାର ଭିତରେ। ସବୁ ଯାଇ ହେଉନି, ପରିଶ୍ରମ କରି ହେଉନି ଆଉ।
ଏଇଠୁ 10-12 କିଲୋମିଟର ଯାଉଛୁ ସାଇକେଲ ନେଇକି?
ଆଜ୍ଞା।
ଦେହ ଖରାପ ହେଲେ ବି?
ଦେହ ଖରାପ ହେଲେ ବି ସେଇଆ ଯାଉଛୁ।
କୋଉଥିରେ ଯାଉଛନ୍ତି?
ଏଇ ସାଇକେଲ, ନହେଲେ କାହା ଗାଡ଼ି ଘୋଡ଼ା କିମ୍ବା ଅଟୋ ଫଟୋ ଟକାଟକି କରିକି ଆଉ।
କ'ଣ?
ବିପିନ ଦେଉରୀ।
ଆଜି ଯୋଉ ଏଇ କପଡ଼ା ଆଜି ବଣ୍ଟନ ହେଲା, କେମିତି ଲାଗୁଛି?
ହଁ, ଭଲ ଲାଗୁଛି ଆଉ।
କେବେ ଆପଣଙ୍କ ଗାଁକୁ ଏମିତି କି ଆସିଛନ୍ତି କପଡ଼ା ନେଇକି?
କପଡ଼ା ଦେଇକି କେହି ଆସିନାହାନ୍ତି ଆଜ୍ଞା।
ପ୍ରଥମ ଆଜି?
ହଁ, ପ୍ରଥମ।
କେବେ ଗାଁକୁ ଆସିନାହାନ୍ତି ଦେବା ପାଇଁ କି?
ନାଇଁ, ଆସିଥିଲେ, କିନ୍ତୁ ସେ କମଳ ଫମଳ ଦେଇଥିଲେ, କିନ୍ତୁ ଛୋଟ ଛୁଆଙ୍କର, ବଡ଼ ପିଲାଙ୍କର ଏସବୁ ଜିନିଷ ଦେଇନି।
ଏଭଳି ଜିନିଷ କି ଦେଇନାହାନ୍ତି ଆଜି? ପ୍ରଥମ ଆଜି ପ୍ରଥମ।
ଆଜ୍ଞା।
ଖୁସି ଲାଗୁଛି?
ଆଜ୍ଞା, ଖୁସି ଲାଗୁଛି।
ଆଉ କ'ଣ କହିବେ, ଏ ଯୋଉ ଆଜି ପ୍ରୋଗ୍ରାମ ହେଲା?
ହଁ, ଭଲ ହେଲା। କ'ଣ ଆଜ୍ଞା, ଗରିବ ପିଲାମାନେ ସବୁ ପିନ୍ଧା ପିନ୍ଧି କରି, ଆମେ ତ ଗରିବ ଲୋକ।
ଖୁସି? ଖୁସି ତ?
ଆଜ୍ଞା।
କୋଉ କ୍ଲାସରେ? କୋଉ ସ୍କୁଲ? ଏଇ ସ୍କୁଲ। ଝିଅ, ତୋର କୋଉ କ୍ଲାସ? ନବମ। ସ୍କୁଲ ଯାଉଛୁ ଟି? କୋଉ ସ୍କୁଲ? ଏଇଟା ଓଲଟା ହେଲା, ହେଲା। ଏଇଟା ନେଇଯା ମା, ଶୀତ ଦିନେ ଭଲ କାମ ଦବ।
ନଉନାହାନ୍ତି, ନିଅନ୍ତୁ, ସେଇଟା ବି ନିଅନ୍ତୁ, ଏଇଟା ବି ନିଅନ୍ତୁ, ଦୁଇଟାକୁ ନିଅନ୍ତୁ।
ଏଇଟା ଦେଖ ଝିଅ, ନବୁ?
ଦିଅ ଦିଅ ଏଇଟା।
କାମ ଦଉନି ଶୀତ ଦିନ ବଢିଆ। ବଡ଼ ଟିକେ ହଉ।
ଆରେ ଏପଟେ ମୁହଁ ବୁଲା।
ପିଲାମାନେ ପୁରା ଖେଳନା ନେବାକୁ ଉତ୍ସାହ ହେଇକି ଅଛନ୍ତି, ଭାବୁଛନ୍ତି ଆମ ଭାଗ୍ୟରେ କେଉଁ ଖେଳନାଟା ପଡ଼ିବ। କ୍ୟାରମ୍ଠୁ ଧରି ଭିଡ଼ିଓ ଗେମ୍ ପର୍ଯ୍ୟନ୍ତ ସବୁ ଅଛି। ପିଲାମାନେ ସବୁ ନୂଆ ଡ୍ରେସ୍, ନୂଆ ବନ୍ଧୁକ ସବୁ ପାଇଗଲେଣି। ଦିଅନ୍ତୁ।
ଆଚ୍ଛା, ଏଇଟା କିଏ ଗଳେଇ ପାରିବ କୁହ?
ତମେ ଗଳେଇ ଦେଲ ବା।
ଟିକେ ରୁହ, ଟିକେ ରୁହ, ଏପଟକୁ ପିଲେ। ଏଇଟା ଯିଏ ନବ ଯଦି ପାରିବ ସେ ନବ।
ବସାଅ ତାକୁ।
ଆସ, ଏପଟକୁ ଆସ। ଗୋଟେ ଛୋଟିଆ ଖେଳଟା ଖେଳିବା। ଆସ, ସବୁ ବଡ ପିଲା।
ସିମେଣ୍ଟ ଜାଗାରେ ବସିକି କରିବ, ଗୋଡ଼ ଗୋଡ଼।
ହାତ ଗଳେଇ ଦବ, ସେ ମଣ୍ଡଳୀରେ ନବ।
ଏ ରେଡ଼ି, ଦୌଡ଼ିବ, ବନ୍ଧୁକ ଧରିକି ମାର।
ହଁ।
ଏଇଠି ଏକ୍ସରସାଇଜଟା ହେଇଗଲା ଆଜି ସାଗରଙ୍କର।